ନବୀନଙ୍କ ନୂଆ ଟିମ୍ କିଏ ଇନ୍ କିଏ ଆଉଟ୍, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୁଁ ସିଧାସଳଖ ଫେରିବି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁ ନବୀନଙ୍କ ଆକ୍ଟିଭିଟିରେ ପରିବର୍ତ୍ତନ, ଏପଟରେ ବିଜେପି ତାର ଷ୍ଟ୍ରାଟେଜି ଗୋଟିଏ ପରେ ଗୋଟିଏ ଆପଣେଇ ଚାଲିଛି, ଯେଭଳି ଭାବରେ 2019ରେ ସିଧାସଳଖ ଡିରେକ୍ଟ ଫାଇଟ୍ ହେବ ବିଜେଡି ଆଉ ବିଜେପି ମଧ୍ୟରେ, ଯାହା ସ୍ପେକୁଲେସନ କରାଯାଉଛି ବର୍ତ୍ତମାନ ସୁଦ୍ଧା। ଯାହା ନବୀନ 2000ରୁ ଆପଣ ଦେଖିବେ 2014 ଗୋଟେ ଚିତ୍ର ଥିଲା, 2014ରୁ ଏଇ ଗଲା ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଗୋଟେ ଚିତ୍ର ଥିଲା, ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଗୋଟେ ଚିତ୍ର, ତିନୋଟି ସୋପାନ। ବିଜେଡିର ନେତାମାନେ ଭାବୁଥିଲେ ନବୀନ ହିଁ ତାଙ୍କର କେବଳ ଷ୍ଟାର କ୍ୟାମ୍ପେନର, ଗୋଟିଏ ହିଁ ଷ୍ଟାର, ସେ ହେଉଛନ୍ତି ନବୀନ। କିନ୍ତୁ ନବୀନ ବର୍ତ୍ତମାନ ଭାବିବା ଆରମ୍ଭ କଲେଣି ଯେ ମୁଁ ଏକୁଟିଆ ଆଉ ପାରିବିନି, ମତେ ଆହୁରି କିଛି ସହଯୋଗୀଙ୍କର ସହଯୋଗ ଦରକାର, ଯାହାଫଳରେ କି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା ଏ କିଛି ଦିନ ତଳେ। ଆପଣ ଦେଖିଥିବେ ଯେ ଯେଉଁମାନେ ପୁରୁଖା ନେତା, ଯେଉଁମାନେ ବିଜେଡି ଛାଡ଼ି ଅନ୍ୟ ଦଳରେ ମିଶିଛନ୍ତି ବା ବାହାରେ ଅଛନ୍ତି, ସେମାନଙ୍କୁ ଘର ଅଫିସ କରାଯିବ, ଘର ବାହୁଡ଼ା କରାଯିବ। ତ ଇଏ ଚର୍ଚ୍ଚାରୁ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ନବୀନ ନିଜେ ଏକୁଟିଆ ଭୟଭୀତ କି ରଣାଙ୍ଗନରେ ଓହ୍ଲାଇବା ପାଇଁ?
ଆପଣ ଯାହା କହିଲେ ଅନେକ ପରିମାଣରେ ସତ୍ୟତା ରହିଛି ତା ସେ ପ୍ରଶ୍ନରେ। ଯେ ମୁଁ ନବୀନ ଅସହାୟ ସେ କଥା ମୁଁ କହିବା ପାଇଁ ଚାହେଁନି, କିନ୍ତୁ ନବୀନ ବାବୁ ହୃଦବୋଧ କଲେଣି ଯେ ଏଇ ସଙ୍କଟଜନକ ପରିସ୍ଥିତିରେ ବା ପରିବର୍ତ୍ତିତ ପରିସ୍ଥିତିରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ଦରକାର। ଯାହା କହିଲେ ଅତୀତରେ ତାଙ୍କ ଦଳର ନେତାମାନେ ବା ତାଙ୍କ ଦଳର ଯେଉଁ ମନ୍ତ୍ରୀ, ବିଧାୟକ, ସାଂସଦ, ସେ ଭାବୁଥିଲେ ନବୀନ ବାବୁ ହେଉଛନ୍ତି ତ୍ରାଣକର୍ତ୍ତା, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସେ ଅବଧାରଣା ବଦଳିବାକୁ ଲାଗିଛି। ଆପଣ ଦେଖୁଛନ୍ତି ସାଂସଦମାନଙ୍କ କଥା, ଆପଣ ଦେଖନ୍ତୁ କିଭଳି ଭାବରେ ଗଣମାଧ୍ୟମରେ ସେ ଫେସବୁକ୍, ସୋସିଆଲ ମିଡିଆରେ, ଏସବୁ ଫେସବୁକ୍, ଟ୍ୱିଟରରେ ଆରମ୍ଭ କରିକି କିଭଳି ଭାବରେ ବୟାନବାଜି କରୁଛନ୍ତି। ନବୀନ ବାବୁ ପରାମର୍ଶ ଦେଲା ପରେ ଯେ ଯାହାର ଯାହା କହିବାର ଅଛି, ଅସନ୍ତୋଷ ଅଛି, ସେ ମୋତେ ଜଣାଅ ବୋଲି ତାକୁ କହିଲା ପରେ ମଧ୍ୟ ତାକୁ ବେଖାତିର କରି କରୁଛନ୍ତି। ତା ସତ୍ତ୍ୱେ ମୁଁ ଖାଲି କହିବା ପାଇଁ ଚାହେଁ, ଏସବୁ ସତ୍ତ୍ୱେ ନବୀନ ବାବୁ ଧୈର୍ଯ୍ୟ ଧରିକି ଆପଣ ଦେଖନ୍ତୁ, ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାଙ୍କ ନାଁରେ ଭୋଟ, ଏସବୁ ସତ୍ତ୍ୱେ ସେ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ଏପର୍ଯ୍ୟନ୍ତ। ତାର କାରଣ ହେଉଛି ଯେ ପରିବର୍ତ୍ତିତ ପରିସ୍ଥିତିରେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଚରିତ୍ର ସ୍ୱଭାବର ପରିବର୍ତ୍ତନ ଘଟେଇଛନ୍ତି, ଯେଉଁଥିପାଇଁ କି ଆମେ ଏତେ କଥାବାର୍ତ୍ତା ହେଉଛନ୍ତି, ନବୀନ ବାବୁ ତ ଛାଇ ଦେଖିଲେ ମୁଣ୍ଡ କାଟ କରିଦେଉଥିଲେ ଦୁର୍ନୀତିର, କାହିଁକି ୟାଙ୍କ ବିରୁଦ୍ଧରେ ପଦକ୍ଷେପ ନେଉନାହାନ୍ତି? ତାଙ୍କର ସହନଶୀଳତା, ଧୈର୍ଯ୍ୟ ନିଶ୍ଚିତ ଭାବରେ କୁହାଯିବ। ପରିବର୍ତ୍ତିତ ପରିସ୍ଥିତିରେ ସେ ଦେଖୁଛନ୍ତି ଗୋଟେ ସଙ୍କଟଜନକ ସ୍ଥିତିରେ ଦଳ ଏଇକ୍ଷଣି ଗତି କରୁଛି, ଏଣୁ ପଦକ୍ଷେପ ନେବା କାହା ବିରୁଦ୍ଧରେ ସେଟା ବଡ଼ କଥା ନୁହେଁ। ଦଳକୁ ସଂଗଠିତ କରିକି ନେଇକି ଶକ୍ତିଶାଳୀ କରିକି ନିର୍ବାଚନ ବୈତରଣୀ ପାର କରିବା ହେଉଛି ବର୍ତ୍ତମାନ ସମୟର ଆହ୍ୱାନ। ସମ୍ଭବତଃ ସେଇଥିପାଇଁ ସେ କୌଣସି ଏମ୍ପିଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତାର କାରଣ ହେଉଛି ଆପଣ ଏସବୁ ରାଜନୀତିର ଖେଳ। ବିଜେପି ଚାହୁଁଛି କିଭଳି ଭାବରେ ସଂସଦୀୟ ଦଳଟାକୁ, ବିଜୁ ଜନତା ଦଳର ସଂସଦୀୟ ଦଳଟାକୁ ଫଟେଇକି ବିଭାଜନ କରିକି ଏ ଦଳଟାକୁ ଭାଙ୍ଗିବ।
ବିଜେଡି ମଧ୍ୟ ସେଇ ପ୍ରୟାସରେ ଅଛି ବୋଲି ଆମେ ଗୋଟେ ପ୍ରକାର କହିପାରିବା। ଯୋଉ ଘର ବାହୁଡ଼ା କଥା ଉଠିଛି, ବିଜୟ ମହାପାତ୍ରଙ୍କ, ଦିଲ୍ଲୀପ ରାୟଙ୍କ ଭଳି ତୁଙ୍ଗ ନେତାଙ୍କୁ ବିଜେଡିକୁ ଅଣାଯିବ, ଏହା କ'ଣ ବିଜେପିକୁ ଗୋଟେ କାଉଣ୍ଟର ହେବନି କି? ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ମୁଁ ଆପଣଙ୍କ ପାଖକୁ ଫେରିବି। ଅପଡେଟ୍ ପାଇଁ ସିଧାସଳଖ ଯିବି, ଲକ୍ଷ୍ମୀନ୍ଦ୍ର ମହାପାତ୍ର ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ଲକ୍ଷ୍ମୀନ୍ଦ୍ର, ଯାହା କୁହାଯାଉଥିଲା ପାଖାପାଖି ଅପରାହ୍ନ 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ପହଞ୍ଚିବେ, କେତେବେଳେ ଆସି ନବୀନ ପହଞ୍ଚୁଛନ୍ତି ସଚିବାଳୟରେ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି, ସେ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସଚିବାଳୟ 5ଟାରେ ଥିଲା, ନବୀନ ପଟ୍ଟନାୟକ ଆସିବେ, ମାତ୍ର ଅଧଘଣ୍ଟେ ସମୟ ରହିବେ ନବୀନ ନିବାସରେ ଏବଂ ଯିବା ପୂର୍ବରୁ ବୋଧହୁଏ କିଛି ଗଣମାଧ୍ୟମ ସୂଚନା ଦେଇପାରନ୍ତି। କିନ୍ତୁ ଏବେ ଗୋଟେ ଖବର ଆସି ପହଞ୍ଚୁଛି ଯେ ବିଜୟଶ୍ରୀ ରାଉତରାୟ ପୁଣି ଯାଇ ନବୀନ ନିବାସରେ ପହଞ୍ଚିଛନ୍ତି। ବୋଧେ ଡକରା ଆସିଥିଲା ବିଜୟଶ୍ରୀ ରାଉତରାୟଙ୍କୁ, ଯେ ସୂଚନା ମିଳିଛି ସେ ଏବେ ଯାଇକି ନବୀନ ନିବାସରେ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କର ଭିଜୁଆଲ ମଧ୍ୟ ଦେବୁ। ତେଣୁ ଯଦି ବିଜୟଶ୍ରୀ ରାଉତରାୟ ଯାଇଛନ୍ତି ନବୀନ ନିବାସ, ବୋଧହୁଏ ସକାଳେ ଯାଇଥିଲେ, ଭେଟି ପାରିନଥିଲେ ନବୀନଙ୍କୁ, ଫେରିକି ଆସିଲେ, ପୁଣି ଏବେ ଯାଇଛନ୍ତି, ବୋଧହୁଏ କିଛି ନା କିଛି ସେଠି ମଧ୍ୟ ଇସ୍ତଫା ଦେଇପାରନ୍ତି ବିଜୟଶ୍ରୀ ରାଉତରାୟ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ଖୁବ୍ ଶୀଘ୍ର ପ୍ରସଙ୍ଗରେ ଅନ୍ଧାର ହଟିବ ଯେ ପ୍ରକୃତ ବିଜୟଶ୍ରୀ ରାଉତରାୟ କ'ଣ ପାଇଁ ନବୀନ ନିବାସ ଯାଇଛନ୍ତି। ଯେଉଁ ଆପଣ ଯେଉଁ ଆଗରୁ ମଧ୍ୟ ଆଲୋଚନା କରୁଥିଲେ, ନବୀନଙ୍କ ଆଚରଣ ଉଚ୍ଚାରଣ ସବୁଥିରେ ପରିବର୍ତ୍ତନ ଘଟିଛି ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଯେଉଁ କହୁଥିଲେ ଯେ ନବୀନ କାହା ବିରୁଦ୍ଧରେ ପଦକ୍ଷେପ ନ ନେଇ ସେ ଚାହୁଁଛନ୍ତି ଦଳକୁ କିଭଳି ସଂଗଠିତ କରିବା ପାଇଁ। କାରଣ ଯେତେବେଳେ ପଞ୍ଚାୟତ ନିର୍ବାଚନ ପରେ ଯେଉଁଭଳି ଭାବରେ ବିଜେପିର ଅଦ୍ଭୁତ ଘଟିଲା ଏବଂ ବିଜେଡି ଯେଉଁ ଆଶା କରୁଥିଲା ତାର 700 750 ଜିଲ୍ଲା ପରିଷଦ ଆସନ ତା ଅକ୍ତିଆର କରିପାରିବ, କିନ୍ତୁ ତାହା ହେଇପାରିନଥିଲା। ଯେଉଁ ଅଙ୍କ ମିଳିଲା ତା ବହୁତ ଧକ୍କା ଲାଗିଥିଲା ବିଜେଡିକି, ଯେ ବିଜେଡି କେବେ ଆଶା କରିନଥିଲା ଏଭଳି ଭାବେ ଜନମତ ପରିବର୍ତ୍ତନ ହେବ ଏବଂ ବିଜେପି ଏକ ବିରୋଧୀ ଦଳ ଭାବେ ଉଭା ହେବ। ତେଣୁ ଯେତେବେଳେ ବିଜେପି ତରଫରୁ ଚ୍ୟାଲେଞ୍ଜ ଏବେ ଆସିଛି, ସେତେବେଳେ ନବୀନ ତାଙ୍କର 17 ବର୍ଷ ପରେ ତାଙ୍କ ସଂଗଠନ ଦୋହଲିଥିଲା ଏବଂ ସେ ଅମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଚାହିଁଥିଲେ ଏବଂ ସିଧାସଳଖ ସେ ଇଣ୍ଡିକେସନ ମଧ୍ୟ ଦେଇଥିଲେ ପଞ୍ଚାୟତ ନିର୍ବାଚନ ପରେ ଯେ ଆତ୍ମସମୀକ୍ଷା କରାଯିବ, କ'ଣ ପାଇଁ ଦଳ ଏଭଳି ପରିସ୍ଥିତି ଉପୁଜିଲା। ତେଣୁ କୁହାଯାଉଥିଲା ଯେତେବେଳେ ଆପଣ ଦେଖିଥିବେ ପଦଯାତ୍ରା କରାଯାଉଥିଲା ବିଭିନ୍ନ ଜିଲ୍ଲାରେ, ସେତେବେଳେ ସବୁ ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ଦେଖାଦେଇଥିଲା। ନେତା ବରିଷ୍ଠ ନେତା ଏବଂ କନିଷ୍ଠଙ୍କ ମଧ୍ୟରେ ମଧ୍ୟ ସିଧାସଳଖ ହାତାହାତି ହୋଇଥିଲେ ଏବଂ କୋଉଠି ଅଣ୍ଡାମାଡ଼ ହେଇଥିଲା, କୋଉଠି ବିରୋଧର ସମ୍ମୁଖୀନ ହୋଇଥିଲେ ବିଭିନ୍ନ ନେତାମାନେ। ଆପଣ ସମ୍ବଲପୁର, ଜଗତସିଂହପୁର ଯୋଉଠି ବି ଦେଖିବେ ସେଭଳି ସମସ୍ୟା। ଆଉ ସବୁଠୁ ବଡ଼ କଥା ହେଲା ଆପଣ ଦେଖିବେ ଯୋଉ ଯୋଉ ସମସ୍ୟା ଉପୁଜିଥିଲା ବିଭିନ୍ନ କଳାହାଣ୍ଡି କଥା କୁହନ୍ତୁ, ଆଉ ଗୋଟିଏ ଯୋଉ ଯୋଉ ଜିଲ୍ଲା ବରଗଡ଼ ଜିଲ୍ଲା କଥା କୁହନ୍ତୁ, କଳାହାଣ୍ଡିରେ ମୁଖ୍ୟତଃ ଧାନ କିଣାକୁଣି ସମସ୍ୟା ଉପୁଜିଥିଲା। ସିଧାସଳଖ ଭାବେ ପ୍ରତାପ ଜେନା ଏବଂ କଳାହାଣ୍ଡିର ବିଧାୟକ ସମସ୍ତେ ଘେରିଥିଲେ ବିଧାନସଭା ଭିତରେ ସଞ୍ଜୟ ଦାସ ବର୍ମାଙ୍କୁ ଏବଂ ସେଠି ଯେହେତୁ ଧାନ ଠିକ୍ ସମୟରେ କିଣାଯାଇ ପାରିଲା ନାହିଁ, ସେଥିପାଇଁ ସିଧାସଳଖ ସମସ୍ତେ ଯୋଗାଣ ମନ୍ତ୍ରୀ ଟାର୍ଗେଟ କରିଥିଲେ ଏବଂ ବିଧାନସଭାରେ ମଧ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଘେରିଥିଲେ। ତେଣୁ ସିଧାସଳଖ ଭାବେ କହିବାକୁ ଗଲେ ଯେଉଁ ମନ୍ତ୍ରୀମାନେ ତାଙ୍କ ବିଭାଗର କାର୍ଯ୍ୟ ସଠିକ ଭାବେ ତୁଲେଇ ପାରିନାହାନ୍ତି, ନବୀନ ମଧ୍ୟ ତାଙ୍କୁ ପରିବର୍ତ୍ତନ କରିଛନ୍ତି ଏବଂ ଅନେକ ମନ୍ତ୍ରୀ ରହିଛନ୍ତି ଯେଉଁମାନେ ବିବାଦରେ ଛନ୍ଦି ହୋଇଥିଲେ। ଆପଣ ବ୍ରହ୍ମ ବିବାଦ କଥା କୁହନ୍ତୁ, ଗୌଡ଼ କଥା କୁହନ୍ତୁ ଏବଂ ଏପଟେ ସଞ୍ଜୟ ଦାସ ବର୍ମାଙ୍କ ଚିଟଫଣ୍ଡ କଥା କୁହନ୍ତୁ, ଏମାନେ ସମସ୍ତେ ବିବାଦରେ ଜଡ଼ିତ ହୋଇଥିଲେ। ବିଜୟଶ୍ରୀ ରାଉତରାୟ ମଧ୍ୟ ଡିକ୍ୟୁ କୋଟାରେ ଯେଉଁ ଘର ଜମି ଦୁର୍ନୀତି କୋଟାରେ ମଧ୍ୟ ସଂଶ୍ଳିଷ୍ଟ ଥିଲେ ଏବଂ ତାଙ୍କୁ ନେଇ ସରକାର ପୁରାପୁରି ଭାବେ ଅଡୁଆରେ ପଡ଼ିଲେ ଏବଂ ଏଭଳି ଭାବେ ସମ୍ମୁଖୀନ ହୋଇଥିଲା ଦଳ ଯେ ଯେଉଁଥିରେ କି ଶେଷରେ ସରକାରଙ୍କୁ ମୁଣ୍ଡ ଝୁଙ୍କିବାକୁ ପଡ଼ିଥିଲା ଏବଂ ସେଥିପାଇଁ ଜମିର ଦୁର୍ନୀତି ତଦନ୍ତ ପାଇଁ କମିଟି କରାଯାଇଥିଲା, ତଦନ୍ତ କମିଟି। ତେଣୁ ଏଭଳି ପ୍ରସଙ୍ଗରେ ମନ୍ତ୍ରୀମାନେ ଛନ୍ଦି ହୋଇଥିଲେ, ତଥାପି ନବୀନ ପଟ୍ଟନାୟକ ସେତେବେଳେ ସୁରକ୍ଷା ଦେଇଥିଲେ ଏବଂ ଯେତେବେଳେ ଦେଖିଲେ ଗୋଷ୍ଠୀ କନ୍ଦଳ ଅଧିକ ଦେଖାଦେଇଛି ଏବଂ କୌଣସି ନେତାଙ୍କ ଭିତରେ ପଡ଼ୁନି ଏବଂ କର୍ମୀମାନଙ୍କ ପାଖକୁ ମନ୍ତ୍ରୀମାନେ ଯାଉନାହାନ୍ତି ବାରମ୍ବାର ତାଗିଦ ସତ୍ତ୍ୱେ ଏବଂ ଜନତା ଏବଂ କର୍ମୀ ଏବଂ ନେତାଙ୍କ ଭିତରେ ଗ୍ୟାପ୍ ବଢ଼ିବାରେ ଲାଗିଛି, ତେଣୁ ସେଥିପାଇଁ ଗୋଟେ ଅମୂଳଚୂଳ ପରିବର୍ତ୍ତନ କରାଗଲା। ନଚେତ୍ ଯେଉଁଭଳି ଭାବେ ବିଜେପି ପ୍ରତି ଲୋକଙ୍କର ଆସ୍ଥା ବଢୁଛି, ଜନସମର୍ଥନ ବଢୁଛି, ତେଣୁ ବିଜେଡି 2019ରେ କଡ଼ା ବିପର୍ଯ୍ୟୟର ସମ୍ମୁଖୀନ ହେବ। ତେଣୁ ବାଧ୍ୟ ହୋଇ ନବୀନ ପଟ୍ଟନାୟକଙ୍କର ସିଧାସଳଖ ଭାବେ ସେ ଅମୂଳଚଳ ଏବଂ ସଂଗଠନ କିଭଳି ଦୃଢ଼ ହେବ ସେ ଦିଗରେ କାର୍ଯ୍ୟ କରାଯିବ ଏବଂ ମନ୍ତ୍ରିମଣ୍ଡଳ ପ୍ରମୁଖ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ଯେଉଁଭଳି ଭାବରେ ଅପଡ଼ ରହିଛି, ଯେଉଁଭଳି ଅସନ୍ତୋଷ ରହିଛି ତାକୁ କିଭଳି ପ୍ରଶମିତ କରାଯିବ ଏବଂ ଯାହା ଦଳରେ ଫାଟ ରହିଛି ସେଥିରେ କିଭଳି ଭାବେ ପ୍ଲାଷ୍ଟର ମରାଯିବ। ତେଣୁ ଯଦି ଏଇ ମନ୍ତ୍ରିମଣ୍ଡଳ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ ନବୀନ ପଟ୍ଟନାୟକ, ଯଦି ଏଥିରେ ସକ୍ସେସ୍ ହୁଅନ୍ତି ତାହେଲେ 2019ରେ ଯେଉଁ ରହିଛି ନିର୍ବାଚନ ବୈତରଣୀ ପାର କରିବା ତାହା ଅତି ସହଜ ହେବ।
ନିଶ୍ଚିତ ଭାବରେ
ନଚେତ୍ ଯେଉଁଭଳି ଭାବରେ ବିଜୟ ଅଦ୍ଭୁତ ଘଟୁଛି, ଅମିତ ଶାହ ଆସିକରି ଗଞ୍ଜାମ ଜିଲ୍ଲାରୁ ହିଁ ବୁଥ ସ୍ତରରୁ ତାଙ୍କର ଆରମ୍ଭ କରିବେ, କିଭଳି ଭାବେ ସଂଗଠନ ମଜବୁତ ହେବ, ତାଙ୍କ ଯାତ୍ରା ଆରମ୍ଭ ହେବ ଗଞ୍ଜାମ ଜିଲ୍ଲାରୁ। ତେଣୁ ବିଜେପି ପାଇଁ ଏକ କଡ଼ା ଚ୍ୟାଲେଞ୍ଜ, ବିଜେଡି ପାଇଁ ଏକ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। କାରଣ 17 ବର୍ଷ ଭିତରେ ଏଭଳି କୌଣସି ବିରୋଧୀ ଏତେ କଡ଼ା ଚ୍ୟାଲେଞ୍ଜ ଦେଇନଥିଲେ ବିଜେଡିକି, ଯେଉଁଥିପାଇଁ ଦେଖିଥିବେ ଆପଣ କୌଣସି 2014 ପରେ ଯେତେବେଳେ ବିଭିନ୍ନ ମନ୍ତ୍ରୀଙ୍କ ବିରୁଦ୍ଧରେ ବିଭିନ୍ନ ଦୁର୍ନୀତିର କଥା ଉଠିଲା ଏବଂ ବିରୋଧୀ ଦାବି କଲେ, ଇସ୍ତଫା ଦାବି କଲେ, ସେତେବେଳେ ନବୀନ ପଟ୍ଟନାୟକ କୌଣସି ପଦକ୍ଷେପ ନେଇନଥିଲେ। କାରଣ 117 ବିଧାୟକର ବଳ ଥିଲା ତାଙ୍କ ପାଖରେ, ବିଧାନସଭା ମଧ୍ୟ ଅଚଳ କରି ରଖିଥିଲେ ଏବଂ ଖୋଦ୍ କୌଣସି ପ୍ରସଙ୍ଗ ଉଠୁଥିଲେ ଶାସକ ଦଳ ତରଫରୁ ମଧ୍ୟ ବିଧାନସଭା ଅଚଳ କରାଯାଉଥିଲା।
ଆଜ୍ଞା
ତେଣୁ ଏ ପରିପ୍ରେକ୍ଷୀରେ ଦେଖିଲେ 117ର ବଳ ଉପରେ କନଫିଡେନ୍ସ ରହିଥିଲା ଯେ ଆମ ସଂଗଠନ।
ନିଶ୍ଚୟ 2019କୁ ମୋଟାମୋଟି ଭାବରେ ଯେଉଁ କଥା ଆପଣ କହୁଛନ୍ତି ନବୀନ ହିଁ ଫୋକସ୍ କରିଛନ୍ତି। ମୁଁ ଫେରିବି ଲକ୍ଷ୍ମୀଧର ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଲଗାତାର ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ଲକ୍ଷ୍ମୀଧର ଯାହା କହୁଥିଲେ ଆମେ ମଧ୍ୟ ସେ ପ୍ରସଙ୍ଗରେ ଆଲୋଚନା କରିଥିଲେ, ସେ ଯାହା ଟିକିନିକ ତଥ୍ୟ ଆମକୁ ଦେଉଥିଲେ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ବିଜେପି ଆଉ ବିଜେଡି ଭିତରେ ଗୋଟେ ପ୍ରକାର ଶୀତଳ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇଛି। ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ଏବଂ ତଥାଗତ ଶତପଥୀଙ୍କ ଟ୍ୱିଟ୍ ଯେ ବିଜୁ ଜନତା ଦଳର ଜଣେ ସାଂସଦ ଚାହୁଁଛନ୍ତି ଏବଂ କିଛି ଲୋକ ବିଜେପିର ଯୋଗାଯୋଗରେ ରହିଛନ୍ତି, ଏଇ ଯୋଉ ଟ୍ୱିଟ୍, ଏବଂ ଏପଟେ ଆପଣ ଦେଖିବେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଯେଭଳି ଭାବରେ ଘରୁ ୱାପସି କଥା ଉଠେଇଲେ ଏବଂ ଯେଉଁମାନେ ପୁରୁଖା ନେତା ଅନ୍ୟ ଦଳରେ ଅଛନ୍ତି ବା ବାହାରେ ଅଛନ୍ତି ସେମାନଙ୍କୁ ଘରକୁ ଫେରାଇ ଅଣାଯିବ, ଏଇ ଯୋଉ ଚର୍ଚ୍ଚା ହେଲା, ଏଥିରୁ ଆପଣଙ୍କୁ ଲାଗୁନି ଯେ ବିଜେଡି ଆଉ ବିଜେପି ଭିତରେ ଗୋଟେ ପ୍ରକାର ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି, ଯେ ବିଜେଡିର କିଛି ଚାହୁଁଛନ୍ତି ଯେ ବିଜେପିରୁ କିଛି ନେତାଙ୍କୁ ଭିଡ଼ିକି ଆଣିବା ପାଇଁ, ବିଜେପିର କିଛି ନେତା ଚାହୁଁଛନ୍ତି ବିଜେଡିରୁ କିଛି ଭିଡ଼ିକି ନେବା ପାଇଁ? ତ 2019କୁ ଫୋକସ୍ କରାଗଲେ ଦଳ ଅଦଳ ବଦଳର ପ୍ରକ୍ରିୟା ବୋଧ ହୁଏ ଏବେଠୁ ଆରମ୍ଭ ହୋଇଗଲାଣି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା ବୋଲି କୁହାଯାଉଥିଲେ ବି ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଏଇକ୍ଷଣି ଦେଖନ୍ତୁ ଯେମିତି ଭାବରେ ବିଜେପିରୁ ବିଜେଡିକୁ, ବିଜେଡିରୁ ବିଜେପିକୁ ଏସବୁ ଚାଲିବ, ଧାରାବାହିକ ଭାବରେ ଚାଲିବ ନିର୍ବାଚନ ପର୍ଯ୍ୟନ୍ତ। ବିଜେପି ବିଶେଷ ଭାବରେ ବିଜେପି ଏଇକ୍ଷଣି ସବୁ ଦଳରୁ ନେବା ପାଇଁ ଚାହିଁବ ବା ନେବ, ଏଇଥିପାଇଁ କାରଣ ବିଜେପିର ଦୋକାନ ଏଇକ୍ଷଣି ଭାରି ହେବାରେ ଲାଗିଛି ବା ଭିଡ଼ ହେବାରେ ଲାଗିଛି। ସେଥିପାଇଁ ଅନେକ ଆଗ୍ରହୀ, କାହିଁକିନା ଆପଣ ଜାଣିଛନ୍ତି ବହୁତ ଭିନ୍ନ ମତାବଲମ୍ବୀ ବା ଅସନ୍ତୁଷ୍ଟ ସଭ୍ୟ ରହିଛନ୍ତି ଶାସକ ଦଳରେ। ଆପଣ ଜାଣିଛନ୍ତି ଶାସକ ଦଳରେ ସୀମିତ ସଂଖ୍ୟକ ଲୋକଙ୍କୁ ମନ୍ତ୍ରୀ କରାଯାଇପାରିବ। ସେଇ ଦୃଷ୍ଟିରୁ ଦୁଇଥର ତିନିଥର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି।
ପଞ୍ଚାୟତ ନିର୍ବାଚନ ରେଜଲ୍ଟ ମଧ୍ୟ ଏକ କାରଣ ହେଇଥାଇପାରେ ବିଜେଡି ଭିତରେ ଯୋଉ ଇଣ୍ଟରଫାଇଟ୍।
ହଁ, ସେ ଏଇ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ, ଯୋଉ ଅନ୍ତଃକନ୍ଦଳ ବା ଗୋଷ୍ଠୀ ବିବାଦର ତାର ପ୍ରତିଫଳନ ଘଟିଲା।
ନିଶ୍ଚୟ ଆଜ୍ଞା।
କାହିଁକିନା ଗୋଟେ ଦଳ ଯେତେବେଳେ ଅଧିକ କାଳ କ୍ଷମତାରେ ରହେ, ଆତ୍ମଘାତୀ କାର୍ଯ୍ୟକ୍ରମ ବୃଦ୍ଧି ପାଇଥାଏ। ଆତ୍ମଘାତୀ କାର୍ଯ୍ୟକ୍ରମ ଅର୍ଥାତ୍ ବିରୋଧୀ ଦଳ ନୁହେଁ, ନିଜ ଦଳ ଭିତରେ ଯେଉଁ ସବୁ ନେତା ରହିଲେ ବା ବିଧାୟକ, ସାଂସଦ, ମନ୍ତ୍ରୀ ରହିଲେ, ସେ ପରସ୍ପର ଭିତରେ ତାଙ୍କ ଭିତରେ ପଡ଼େ ନାହିଁ। ତାଙ୍କ ଭିତରେ ଯେଉଁ ବିବାଦ ଏତେ ଉତ୍କଟ ରୂପ ଧାରଣ କରେ, ସେମାନେ ଆତ୍ମଘାତୀ ବା ପକ୍ଷ ଛେଦନ କରନ୍ତି ପରସ୍ପରର। ତା ଫଳରେ ସେମାନେ ନିଜେ ନିପାତ ହେଇଯାଆନ୍ତି ବା ଦଳ ଦୁର୍ବଳ ହେଇଯାଏ, ନିଜେ ସେମାନେ ଧରାଶାୟୀ ହେଇଯାଆନ୍ତି। ଏଣୁ ତାଙ୍କୁ ବିରୋଧୀ ଦଳ ମାନେ ହରାଇବା ଦରକାର ପଡ଼େନି। ସେଭଳି ସ୍ଥିତି ଉତ୍ପନ୍ନ ହେଇଛି ଏখানে ବିଜୁ ଜନତା ଦଳରେ। ଏଇଥିପାଇଁ ଯେଉଁମାନେ ରହିଗଲେଣି, ଆଜି କ'ଣ ପାଇଁ ଏତେ ବ୍ୟାପକ ଧରଣର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକ? ଯାହା କହୁଥିଲେ ଲକ୍ଷ୍ମୀଧର ଯଥାର୍ଥ। ଆପଣ ଭୁଲି ଯାଉଛନ୍ତି ବା ଆମେ ସମସ୍ତଙ୍କର ଟିକେ ବିସ୍ମୃତି ଘଟିଲାଣି, କିଛି ଦିନ ହେଇଗଲାଣି ବୋଲି, ଯେତେବେଳେ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାକୁ ଗସ୍ତ କଲେ ସେତେବେଳେ ଅଣ୍ଡାମାଡ଼ ହେଲା, ତାଙ୍କୁ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଲା। ସେଇଥିରୁ ହିଁ ପ୍ରମାଣ ମିଳିଲା ଜନ ଅସନ୍ତୋଷ କିଭଳି ଭାବରେ ଘନୀଭୂତ ହେଉଛି ମନ୍ତ୍ରୀମାନଙ୍କ ବିରୁଦ୍ଧରେ। ତାକୁ କିନ୍ତୁ ଅଣଦେଖା କଲା ଶାସକ ଦଳ ବା ଦଳର ସୁପ୍ରିମୋ ଅଣଦେଖା କଲେ, କାହିଁକିନା ସିଏ 117 ବିଧାୟକ ଯେହେତୁ ଜିତିଥିଲେ, ଏଣୁ ସେଇ ଦୃଷ୍ଟିରୁ ଅତୀତରେ ଯେଭଳି ଭାବରେ ବିରୋଧୀ ଦଳକୁ ସେମାନେ କରାୟତ୍ତ କରିଥିଲେ ବା ଆପଣେଇ ନେଇଥିଲେ, ସେ ଭାବିଲେ ସେଭଳି ଭାବରେ ବିରୋଧୀ ଦଳକୁ ମଧ୍ୟ କରି ନିଆଯାଇପାରିବ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଯେହେତୁ ତାଙ୍କର କେନ୍ଦ୍ର ସରକାର ଅଛି ଭାରତୀୟ ଜନତା ପାର୍ଟିର, ସିଏ ଆଉ ତାକୁ ନିୟନ୍ତ୍ରଣ କରିବା ସମ୍ଭବ ହେଇପାରିଲାନି, ଯେଉଁଥିପାଇଁ କି ଏ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଲା। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଆପଣ ଦେଖନ୍ତୁ କିଭଳି ଭାବରେ ଚାପର ବଶବର୍ତ୍ତୀ ହେଇକି ଏଥର ବିଧାନସଭାରେ ଯାହା କହୁଥିଲେ, ଯୋଉ ଧାନ ପ୍ରସଙ୍ଗ କହୁଥିଲେ, ଖୋଦ୍ ବିଧାନସଭା ଭିତରେ ଶାସକ ଦଳର ବିଧାୟକମାନେ ଏ ପ୍ରସଙ୍ଗ ଉତ୍ଥାପନ କରିଥିଲେ।
ଶାସକ ଦଳର ବିଧାୟକ ମନ୍ତ୍ରୀଙ୍କୁ
ମନ୍ତ୍ରୀ ଯଦିଓ ତାକୁ ଖଣ୍ଡନ କରିଥିଲେ, ସେ ପ୍ରମାଣିତ ହେଲା କଳାହାଣ୍ଡିରେ ଯେଭଳି ଭାବରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ତାର ପ୍ରତିଫଳନ ଘଟିଲା। ମୁଁ ଖାଲି କହିବା ପାଇଁ ଚାହେଁ, ଅତୀତର ଯେତେ ବିରୋଧୀ ଦଳର ସବୁ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଅଣଦେଖା କରିକି ଶାସକ ଦଳ ବା ବିଜୁ ଜନତା ଦଳ ଚାଲିଥିଲା। ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ 40,000 ଲୋକଙ୍କୁ ନେଇକି ଦିଲ୍ଲୀରେ ଯାଇକି ଛିଡ଼ା କରିଲା ବିଜୁ ଜନତା ଦଳ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ମୁଁ ଖାଲି କହିବା ପାଇଁ ଚାହେଁ, ଏଇଟା କେବଳ ଖାଲି ବିଜୁ ଜନତା ଦଳର ଦାବି ନୁହେଁ, ଇଏ ସମଗ୍ର ଓଡ଼ିଶାବାସୀଙ୍କର ଦାବି ବା ସବୁ ଦଳର ଦାବି। ଯଦି ସବୁ ଦଳର ପ୍ରତିନିଧିଙ୍କୁ ନେଇକି ସର୍ବଦଳୀୟ ବୈଠକ କରିଥାନ୍ତା ଦିଲ୍ଲୀରେ, ତାହେଲେ ତାହାର ନିଶ୍ଚିତ ଭାବରେ ଗୁରୁତ୍ୱ ମହତ୍ୱ ଅଧିକ ପଡ଼ିଥାନ୍ତା, ମାନେ ତାର ପ୍ରଭାବ ପଡ଼ିଥାନ୍ତା କେନ୍ଦ୍ର ସରକାରଙ୍କ ଉପରେ। କାହିଁକିନା ସେଥିରେ ଯଦି ବିଜେପି ବି ସାମିଲ ହେଇଥାନ୍ତା, ତାହେଲେ ବିଜେପିର ସରକାର ଯେହେତୁ ଅଛି କେନ୍ଦ୍ରରେ, ତା ଉପରେ ଉପଯୁକ୍ତ ଚାପ ସୃଷ୍ଟି ହେଇପାରିଥାନ୍ତା। କିନ୍ତୁ ସେ ତାକୁ ଦଳୀୟ କାର୍ଯ୍ୟକ୍ରମ ଭିତରେ ସୀମିତ କରିକି ରଖିବା ଯୋଗୁଁ ଆବଶ୍ୟକ ସୁଫଳ ମିଳିପାରିଲାନି। କିନ୍ତୁ ଏବେ ନିକଟରେ ଯେଉଁ ସଦ୍ୟ ସମାପ୍ତ ବିଧାନସଭାରେ ଏମ୍ଏସ୍ପି ପାଇଁ ଧାନର ସର୍ବନିମ୍ନ ଏଇ ଯେଉଁ ସହାୟକ ମୂଲ୍ୟ, ତା ପାଇଁ ସର୍ବଦଳୀୟ ବୈଠକ କରିବା ପାଇଁ, ଗସ୍ତ କରିବା ପାଇଁ, କମିଟି ଗସ୍ତ କରିବା ପାଇଁ ଦିଲ୍ଲୀ ବାଧ୍ୟ ହେଲା। ତାର କାରଣ ଏখানে ଚାପର ବଶବର୍ତ୍ତୀ ହେଇକି ବିରୋଧୀ ଦଳର ଏଇ କାର୍ଯ୍ୟଟି କରିବା ପାଇଁ ବାଧ୍ୟ ହେଲା। ଏଇ ଦୃଷ୍ଟିରୁ ଅନେକ ଚାପର ଏଇକ୍ଷଣି ବଶବର୍ତ୍ତୀ ହେବାକୁ ପଡୁଛି ବା ସମ୍ମୁଖୀନ ହେବାକୁ
ଦଳ ବାହାରେ କୁହନ୍ତୁ, ଦଳ ଭିତରେ କୁହନ୍ତୁ, କିନ୍ତୁ ସରକାର ଉପରେ, ସରକାରୀ ଦଳ ଉପରେ, ଶାସକ ଦଳ ଉପରେ କୋଉଠି ନା କୋଉଠି ଚାପ ରହୁଛି ଏବଂ ପଞ୍ଚାୟତ ନିର୍ବାଚନ ପରେ କୋଉଠି ନା କୋଉଠି ବିଜେଡି ମଧ୍ୟ ଭୟଭୀତ ଅବସ୍ଥାକୁ ଆସିଛି। ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା, ଆଲୋଚନା କରିବା ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର।